ଆମେ ଆସି ପହଞ୍ଚୁଛୁ ଅନୁଗୁଳ ରେଲୱେ ଷ୍ଟେସନରେ, ଯେଉଁଠି ରେଲୱେ ଷ୍ଟେସନରେ 13 ବର୍ଷ ହେଲା, ଏଇ ବର୍ଷକୁ ମିଶାଇ 13 ବର୍ଷ ହେଲା ଗଣେଶ ପୂଜା ହେଇଛି। 13 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଯେଉଁ ଯେଉଁ ଟାଇପ୍ର ଠାକୁର ସେମାନେ ନିଜେ ତିଆରି କରନ୍ତି, କୌଣସି ବାହାର ଲୋକଙ୍କୁ ଆଣନ୍ତିନି, ନିଜେ ତିଆରି କରନ୍ତି। କେତେବେଳେ ତ ଯଦି ମୂର୍ତ୍ତିର ହାଇଟ୍ ବି ବଢ଼େଇକିରି ତିଆରି କରିଥାନ୍ତି, ରେକର୍ଡ଼ ରଖିଥାନ୍ତି, କେତେବେଳେ ତ ନୂଆ ଡିଜାଇନର କିଛି କରିକିରି ବି ତିଆରି କରିଥାନ୍ତି। ସେଥିମଧ୍ୟରୁ ଏଇ ବର୍ଷ ଆମର ଗଣେଶ ଠାକୁରଙ୍କର ଏଇଭଳିଆ ମୂର୍ତ୍ତି ବନେଇଛନ୍ତି, ଯେଉଁଟାକି ଶଙ୍ଖରେ ତିଆରି କରୁଛନ୍ତି। ସିଧାସଳଖ ଅବିକା କଥା ହେବା, ଯିଏ ତାଙ୍କର ମୂର୍ତ୍ତି ଯିଏ ତିଆରି କାରିଗର ଯିଏ ତିଆରି କରୁଛନ୍ତି, ତାଙ୍କ କମିଟିରେ ସେ ମେମ୍ବରଙ୍କ ଭିତରେ ଜଣେ ସିଏ, ମାନେ ଗୋଟେ ତାଙ୍କର ସେତିକି କଳା ଅଛି, ଯାହାଫଳରେ ସିଏ ପ୍ରତ୍ୟେକ ବର୍ଷ ଏଠି ନୂଆ ନୂଆ ଭେରାଇଟିରେ ଠାକୁରଙ୍କୁ ଗଢ଼ିଥାନ୍ତି।
ନାଇଁ, ମୁଁ ଏଇ ମୋ ସାଙ୍ଗ ବିକାଶ ବୋଲି ଏଇ ସାଙ୍ଗ, ମୋ ସାଙ୍ଗ ସେଇଠି ଥରେ ଏଇଠି ବନେଇଥିଲା ସେ ମୂର୍ତ୍ତି, ତାଠୁ ଟିକେ ଦେଖିକିନା ଶିଖିଥିଲି। ସେଇ ଶିଖିବାରୁ ଟିକେ ନାକୁ ଅଭିଜ୍ଞତାରୁ ଟିକେ ମୁଁ ଟିକେ ମନ ଲଗେଇକିନା ଟିକେ ନାକୁ କେମିତି କ'ଣ କରିକିନା ଅନୁଷ୍ଠାନଟାକୁ ଟିକେ ନାକୁ ଭଲରେ କରିବି, ପୂଜାଟାକୁ ଭଲରେ କରିବି, କେମିତି କ'ଣ ଟିକେ ଇଏ କରିବି, ସେଇ ଉଦ୍ଦେଶ୍ୟ ନେଇକିନା ଟିକେ ନାକୁ ନୂଆ ନୂଆ ପ୍ରକାରର ସବୁ ପର ମାନେ ଇଏ କରିଛି ସବୁବେଳେ। ପ୍ରାୟ ମେମ୍ବର ମୋତେ ସବୁ ମେମ୍ବର, କୋଅପରେଟିଭ ମେମ୍ବର ସମସ୍ତେ ମୋତେ କୋଅପରେଟ୍ କରନ୍ତି।
କେତେ ଦିନ ଲାଗିଥିଲା ମୂର୍ତ୍ତିଟା ତିଆରି କରିବା ପାଇଁ?
16ରୁ 17 ଦିନ ଭଳିଆ ସମୟ ଲାଗିଛି।
16ରୁ 17 ଦିନ।
16।
ସିଧାସଳଖ କଥା ହେଉଥିଲେ, 16ରୁ 17 ଦିନ ଲାଗିଥିଲା ମୂର୍ତ୍ତି ତିଆରି କରିବା ପାଇଁ। ଆପଣ ସିଧାସଳଖ ଦେଖୁଥିବେ, ମୂର୍ତ୍ତିର ଯେଉଁ ହାଇଟ୍ ରହିଛି, ସେ ମୂର୍ତ୍ତିଟି ପୁରା ଶଙ୍ଖରେ ତିଆରି ହେଇଛି। ଶଙ୍ଖରେ ଯେଉଁ ତିଆରି ହେଇଛି, ସେଥିପାଇଁ ଶଙ୍ଖ ଆଣିବା ପାଇଁ ପୁରୀ ଯାଇକିରି ପୁରୀରୁ କଲେକ୍ସନ୍ କରି 17 ଦିନ ଲାଗିଥିଲା, ଦିନ ରାତି ଏକ କରି ତାଙ୍କର ତିଆରି କରିଥିଲେ। ଆଉ ଜଣେ ତାଙ୍କର ଅଛନ୍ତି କର୍ମ।
ଦେଖନ୍ତୁ, ଇଏ ଭାଇ ହେଉଛନ୍ତି ଜଣେ ଦକ୍ଷତା ଦୃଷ୍ଟିରୁ ଦେଖିଲେ ବହୁତ ଉଚ୍ଚକୋଟୀର ଦକ୍ଷତା। ସିଏ ପ୍ରତିବର୍ଷ ଚାହାନ୍ତି କେମିତି ଆମେ ସମସ୍ତ ଭକ୍ତମାନଙ୍କୁ ଆଉ କଲୋନୀର ଥିବା ମେମ୍ବରମାନଙ୍କୁ ସମସ୍ତଙ୍କୁ କେମିତି ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ, ଯେଉଁଥିପାଇଁ ସେ ତାଙ୍କର ବିଭିନ୍ନ ପ୍ରକାରର ଅଭିପ୍ରାୟ ଚେଷ୍ଟା ଜାରି ରଖନ୍ତି। ଆମେ ଖାଲି ଜଷ୍ଟ ବ୍ୟାକିଂ, ଜଷ୍ଟ ସପୋର୍ଟିଂ କରୁ। ସେ ଯାହା ଆମକୁ ଆସିଷ୍ଟ କରିବା ପାଇଁ କୁହନ୍ତି ଯେ ଏଇଟା ଟିକେ କଲର୍ କର କି ଏଇଟା ଟିକେ ପେଷ୍ଟ କର କି ଚିପ୍ କର, ଏମିତି କରନ୍ତି, ଆମେ ଜଷ୍ଟ କରୁ। କିନ୍ତୁ ସିଏ ହେଲା ମେନ୍ କାରିଗର। ଯାହା ବି ହଉ, ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ଇଏ ଗୋଟେ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ହେବ ବୋଲି ମୁଁ ଭାବୁଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଆଉ ବହୁତ ଚେଷ୍ଟା କରିଛୁ, ସମସ୍ତଙ୍କର କଲୋନୀର ସଦସ୍ୟମାନଙ୍କର ସହଯୋଗ, ଆମର ଯେତିକି ମେମ୍ବରମାନଙ୍କର ସହଯୋଗ ପ୍ଲସ୍ ଭକ୍ତମାନଙ୍କର ସହଯୋଗରେ ବହୁତ ଅକ୍ଳାନ୍ତ ପରିଶ୍ରମ ଚେଷ୍ଟା କରିକି ଆକୁ ଆମେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିଛୁ। ଆଶା କରିଛୁ ଆସନ୍ତା ବର୍ଷ ଯଦି ସମସ୍ତଙ୍କ ସହଯୋଗ ଆଶୀର୍ବାଦ ରୁହେ, ବହୁତ ଭଲ ଡିଜାଇନ ବନେଇବୁ।
ଆମେ ଏବେ ପହଞ୍ଚିଛୁ ତୁରଙ୍ଗ ଗ୍ରାମ ପଞ୍ଚାୟତର, ଯେଉଁଠି ତୁରଙ୍ଗ କମିଟି, ଯେଉଁଟା ପୂଜା କମିଟି କରୁଛନ୍ତି, ସେଠି ସମ୍ପାଦକ ଅଛନ୍ତି। ଏ 2 ବର୍ଷ ହେଲା ଏଠି ପୂଜା କରୁଛନ୍ତି, ନୂଆ ନୂଆ ଭେରାଇଟିରେ ଠାକୁରଙ୍କର ପ୍ରତିମୂର୍ତ୍ତି ତିଆରି କରୁଛନ୍ତି। ସେ ସମ୍ପାଦକ ଯିଏ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା।
ଉଦ୍ଦେଶ୍ୟ ନାହିଁ, ମାର୍କେଟରେ ଲୋକଙ୍କ ଖୁସି ଦେଖି, ଲୋକଙ୍କ ମନକୁ କ'ଣ ପାଇବ ତାହାକୁ ଦେଖିକି ଆମେ ନୂଆ ନୂଆ କନସେପ୍ଟ ଆଣୁଛୁ ଏବଂ ଆଗକୁ ମଧ୍ୟ ଏହାର ଚାଲୁ ରହିବ। ଆମେ ଚଳିତ ବର୍ଷ ବୃକ୍ଷରୋପଣ ତଥା ବ୍ଲଡ଼ କ୍ୟାମ୍ପକୁ ନେଇକି ଆୱାରନେସ୍ ବି ଷ୍ଟାର୍ଟ କରିଛୁ ଏବଂ ଲୋକଙ୍କ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ରହୁଛି। 650ରୁ 700 ମେମ୍ବର ଅଛୁ। ସମସ୍ତଙ୍କ ସହଯୋଗରେ ମୂର୍ତ୍ତି ହେଉଛି। ଆୱାରନେସ୍ ତାଲଚେର ସହିତ ତ ବହୁତ ପୁରୁଣା ପୂଜା କମିଟି। ଆମେ 2 ବର୍ଷ ହେଲା ପ୍ରଥମେ ଆରମ୍ଭ କରିଛୁ। ଆମେ ଲୋକଙ୍କ ମନକୁ କିଛି ନୂଆ ନୂଆ ଦେବୁ, ଲୋକଙ୍କୁ ମାର୍କେଟକୁ କିଛି ନୂଆ କନସେପ୍ଟ ଆଣିକି ଲୋକଙ୍କୁ ଦେଖେଇ ଦେବୁ। ଆପଣ ଦେଖୁଥିବେ ବି ବହୁତ ଭକ୍ତ ଆସୁଛନ୍ତି ଏଠି, ଭିଡ଼ିଓ କରୁଛନ୍ତି, ସେଲ୍ଫି ଫଟୋ ବି ନେଉଛନ୍ତି। ଏହା ଦେଖି ବି ଆମକୁ ବହୁତ ଖୁସି ଲାଗୁଛି। ଆମେ ଚେଷ୍ଟା କରିବୁ ଆହୁରି ମଧ୍ୟ ନୂଆ ନୂଆ କନସେପ୍ଟ ଆଣିବୁ ମାର୍କେଟକୁ।
ଶୁଣିବାକୁ ପାଇଲୁ କି ଆପଣଙ୍କ ତୁରଙ୍ଗ ଗ୍ରାମ ପଞ୍ଚାୟତ ଏକାଠି ହେଇକିରି ଗୋଟେ ବଡ଼ ପୂଜା କମିଟି କରିଛନ୍ତି, ଯୋଉଟାକି ଆପଣଙ୍କର ଭସାଣି ବି ଭଲ ଆଡମ୍ବରରେ ଅଛି। ପ୍ରଶାସନ ତରଫରୁ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କେମିତି କଣ?
ସମ୍ପୂର୍ଣ୍ଣ ସହଯୋଗ ରହୁଛି। ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଅନୁଗୁଳ ପ୍ରଶାସନ ମଧ୍ୟ ବିଗତ ବର୍ଷ ଆମର ମେଳଣକୁ ବହୁତ ଭଲ ଭାବରେ ସମାପନ କରିଥିଲେ। ଚଳିତ ବର୍ଷ ମଧ୍ୟ କରିବେ ବୋଲି ଆମର ଆଶା ରହୁଛି।
ସିଧାସଳଖ ଶୁଣୁଥିଲେ, ଯିଏ ସମ୍ପାଦକ ଅଛନ୍ତି ସେ କହୁଥିଲେ କି ତାଙ୍କର ପ୍ରଶାସନ ତରଫରୁ ପୂର୍ଣ୍ଣ ସହଯୋଗ ଅଛି ଆଉ ଗ୍ରାମବାସୀଙ୍କର ଆଉ ତୁରଙ୍ଗ ଗ୍ରାମ ପଞ୍ଚାୟତରୁ ତାଙ୍କର ପୂଜା କମିଟି ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଅଛି। ଅନୁଗୁଳ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।